ଆରମ୍ଭ ହୋଇଛି ପାର୍ବଣର ଋତୁ ଶାରଦୀୟ ଦୁର୍ଗା ପୂଜା। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ମା ଦଶଭୁଜା ଦୁର୍ଗା। ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଆମେ ଅଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଛକର ପୂଜା ମଣ୍ଡପରେ। ଏଇଠି ମା ଦଶଭୁଜା ନିରାଡ଼ମ୍ବର ସହକାରେ ପାଉଛନ୍ତି ପୂଜା। କୋଭିଡ଼ କଟକଣାକୁ ମାନି ଚାଲିଛି ପୂଜା। ପୂଜା କି ପ୍ରକାର ରହିଛି, କେମିତି ରହିଛି, କେଉଁ କଟକଣା ରହିଛି, ଆମେ ବର୍ତ୍ତମାନ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ପୂଜା ରହିଛି, କେମିତି କେଉଁ କଟକଣାରେ ପୂଜା ଆପଣ କରୁଛନ୍ତି?
ଆମର କୋଭିଡ଼ ନିୟମକୁ, ସରକାରଙ୍କର ଯେଉଁ ନିୟମକୁ ମାନିକରି କରିଛୁ। ସରକାରଙ୍କର ଯେଉଁ ନିୟମ ଆସିଛି, ସେଇ ନିୟମ ଅନୁସାରେ ଆମେ ପରମିସନ୍ ବି ସରକାରଙ୍କ କଲେକ୍ଟରଙ୍କ ପାଖକୁ ଆଣିଛୁ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ପୁରା ଶାନ୍ତି ଶୃଙ୍ଖଳାରେ କରାଉଛୁ। ମଣ୍ଡପରେ ଗ୍ୟାଦରିଂ କରିବାକୁ ଦେଉନାହୁଁ। ଆଉ ମଣ୍ଡପର ଯେଉଁ ମାସ୍କ ଲଗେଇ, ସମସ୍ତେ ମାସ୍କ ଲଗେଇ ମାଆଙ୍କୁ ଦର୍ଶନ ଦେବାକୁ ଦେଉଛୁ।
କ'ଣ କହିବେ ମାଙ୍କର ପ୍ରତ୍ୟେକ ଦିନ କେମିତି କେମିତି
ମାଆଙ୍କର ଷଷ୍ଠୀରେ କଳସୀ ଯାତ୍ରା, ସପ୍ତମୀରେ ବେଲ ପୂଜା, ଅଷ୍ଟମୀରେ ମାଆଙ୍କ ବଳି ପୂଜା, ନବମୀରେ ମାଆଙ୍କର ନବ ସନ୍ଧି ମହାଯଜ୍ଞ, ଦଶମୀରେ ପୂଜା ମଣ୍ଡପ।
ବାବୁ? ଦେଖନ୍ତୁ, ବିତି ଯାଇଛି ମାଙ୍କର 2 ଦିନର ପୂଜା, ଆଜି ହେଲା ତୃତୀୟ ଦିନର ପୂଜା, ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାରେ ମାଙ୍କର ରୀତିନୀତି କିପରି ରୀତିନୀତିରେ ପୂଜା ହେଉଛି, କିପରି ରୀତିନୀତିରେ ପୂଜା ହେବ, ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଭକ୍ତ ଶ୍ରଦ୍ଧାଳୁ, କିଛି ଦୁଇ ଚାରି ଜଣ ମା ଅଛନ୍ତି, ସେମାନେ ଆସିଛନ୍ତି ଦୁର୍ଗାଷ୍ଟମୀ ବ୍ରତ କରିବା ପାଇଁ। ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣ ଏଠି ଦୁର୍ଗାଷ୍ଟମୀ ବ୍ରତ କରିବାକୁ ଆସିଛନ୍ତି? କ'ଣ କହିବେ, ଦୁର୍ଗାଷ୍ଟମୀ ବ୍ରତ କରିବାକୁ ଆସିଛନ୍ତି ଆପଣ, କ'ଣ କେମିତି ମାଙ୍କୁ ବ୍ରତ କରୁଛନ୍ତି?
ସବୁ ବର୍ଷ ଏମିତି ଓଷା ଉପାସ କରୁ, ମାଆଙ୍କୁ ଦର୍ଶନ ପାଇଁ ଆସୁ, ମାଆଙ୍କ ଭୋଗ ପାଇସାରିଲେ ଯାଇ ଘରେ ନିଜ ବ୍ରତ ଭାଙ୍ଗୁ।
ଦେଖନ୍ତୁ, ମାଙ୍କୁ ଆରାଧନା କରିବା ପରେ, ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ, ମାଙ୍କର ପ୍ରସାଦ ପାଇ କିଛି ମା ପୂଜା ମଣ୍ଡପରେ ତାଙ୍କର ଦୁର୍ଗାଷ୍ଟମୀ ବ୍ରତ ଭାଙ୍ଗିଛନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ପୂଜକ ମହୋଦୟ। ଆମେ ପୂଜକ ମହୋଦୟଙ୍କୁ ପଚାରି ବୁଝିବା କେଉଁ ରୀତିନୀତିରେ ଆଜି ମହାଷ୍ଟମୀ ପୂଜା ଚାଲିଛି, କିପରି ଭାବେ ଚାଲିଛି, ଆଉ କେତେବେଳେ ପୂଜା କ'ଣ ସମ୍ପୂର୍ଣ୍ଣ ହେବ, ଏହା ନେଇ ଆମେ ବର୍ତ୍ତମାନ ପୂଜକ ମହାଶୟଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଆଜି କେମିତି ମାଙ୍କର କେଉଁ ରୀତିନୀତିରେ ପୂଜା ଚାଲିଛି, କ'ଣ କେମିତି ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି ମାଙ୍କର?
ଆମର ପ୍ରଥମେ ଆମର ଷଷ୍ଠୀ କଳ୍ପ ଆରମ୍ଭ ହୁଏ। ଷଷ୍ଠୀ କଳ୍ପରେ ଆମର ବିଲ୍ୱାଧିବାସ, କଳସ ଯାତ୍ରା, କ୍ଷେତ୍ରପାଳ ବଳି ସମାପନ ହେବା ପରେ ସପ୍ତମୀ ଦିନ ରାଜୋପଚାର ଦେବୀଙ୍କର ପୂଜା ହୁଏ। ସେ ସ୍ୱୟଂ ଦୁର୍ଗା ରୂପରେ ପୂଜା ପାଆନ୍ତି। ତାପରେ ଅଷ୍ଟମୀ ଯେଉଁଦିନ ହୁଏ, ସେଦିନ ଆମେ ମହାଷ୍ଟମୀ ବ୍ରତ ଭାବରେ ଆମେ ପାଳନ କରୁ। ସେଇଦିନ ସେ ସ୍ୱୟଂ ମହାକାଳୀ ରୂପରେ ପୂଜା ପାଇକି ସନ୍ଧି ପୂଜା ହୁଏ, ପ୍ଲସ୍ ତାଙ୍କର ବଳି ବି ମଧ୍ୟ ଦିଆଯାଏ। ଆମେ ତିନୋଟି ରୂପରେ ଦେବୀଙ୍କୁ ପୂଜା କରିଥାଉ। ଗୋଟିଏ ରୂପ ହେଲା ଆମର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାକାଳୀ ରୂପରେ ସେ ବଳି ପାଇବେ, ମହାଲକ୍ଷ୍ମୀ ରୂପରେ ସଂସାରକୁ ପାଳନ କରିବେ, ଆଉ ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଜଗତରୁ ସେ ବିଦାୟ ନିଅନ୍ତି।
ଆଜି ବା କେଉଁ ରୂପରେ ପୂଜା ପାଉଛନ୍ତି?
ଆଜି ମହାକାଳୀ ରୂପରେ ସେ ପୂଜା ପାଉଛନ୍ତି।
ଦେଖନ୍ତୁ, ପୂଜକ ମହାଶୟଙ୍କ କହିବା ହିସାବରେ ମା ଦଶଭୁଜା ଆଜି ମହାଷ୍ଟମୀରେ ମହାକାଳୀ ରୂପରେ ପୂଜା ପାଉଛନ୍ତି। ଆସନ୍ତାକାଲି ମାଙ୍କୁ ନବପତ୍ରିକା ପ୍ରବେଶ କରାଯାଇ ନବପତ୍ରିକାରେ ପୂଜା କରାଯିବ। ଠିକ୍ ସୋମବାର ଦିନ ମାଙ୍କର ବିଜୟା ଦଶମୀ ପାଳନ ହେବ ଏବଂ ତାପରେ ମାଙ୍କୁ ବିସର୍ଜନ କରାଯିବ। ଅନୁଗୁଳ ଛେଣ୍ଡିପଦାରୁ ହଟ୍ଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।